ଗୁଆହାଟିରୁ ଚୌପାଟି ଫେରିବେ ବିଦ୍ରୋହୀ। କିନ୍ତୁ ଯାହା ଅପଡେଟ୍ ରହୁଛି, ଗୁଆହାଟିରୁ ଆଜି ଗୋଆ ଯିବେ ଏକନାଥ ସିନ୍ଦେ ଏବଂ ବିଦ୍ରୋହୀ ବିଧାୟକ ଏବଂ ପରବର୍ତ୍ତୀ ସମୟରେ ବା ଆସନ୍ତାକାଲି ସେମାନେ ବିଧାନସଭା ଆସିବେ। ଗୋଆ ତାଜ ରିସୋର୍ଟ ଏବଂ କନଭେନସନ ସେଣ୍ଟରରେ ରହିବେ ଏହି ବିଦ୍ରୋହୀ ବିଧାୟକମାନେ। ବିଦ୍ରୋହୀ ବିଧାୟକଙ୍କ ପାଇଁ ତାଜରେ 70ଟି ରୁମ୍ ବୁକ୍ କରି ରଖାଯାଇଛି, ଯେଉଁଠି ସେମାନେ ରହିବେ ଏବଂ କାଲି ସିଧାସଳଖ ଗୋଆରୁ ମୁମ୍ବାଇ ବିଧାନସଭା ଯିବେ ଏହି ବିଦ୍ରୋହୀ ବିଧାୟକମାନେ। ଏକନାଥ ସିନ୍ଦେଙ୍କ ସମର୍ଥକ କୁହାଯାଉଥିବା ବିଦ୍ରୋହୀ ବିଧାୟକ ଆଜି ଗୁଆହାଟୀର ରେଡିସନରୁ ହୋଟେଲରୁ ବିଧାୟକଙ୍କ ବୈଠକ ମଧ୍ୟ ହୋଇଛି ଏବଂ ତାପରେ ସେମାନେ ବାହାରିଛନ୍ତି, ଯେଉଁ ବସ୍ର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। କାଲି ଫ୍ଲୋର ଟେଷ୍ଟରେ ସାମିଲ ହେବେ ବୋଲି କହିଛନ୍ତି ଏକନାଥ ସିନ୍ଦେ ଏବଂ ତାଙ୍କର ଯେଉଁ ସମର୍ଥକମାନେ ରହିଛନ୍ତି, ଯେଉଁ ବିଦ୍ରୋହୀ ବିଧାୟକମାନେ ରହିଛନ୍ତି, ସେମାନେ ସାମିଲ ହେବେ। ଫ୍ଲୋର ଟେଷ୍ଟରେ ବିଜୟୀ ହେବା ନେଇ ବିଦ୍ରୋହୀ ବିଧାୟକ ଆଶାବାଦୀ ମଧ୍ୟ ରହିଛନ୍ତି। ଏହାରି ଭିତରେ ଦିନ 2ଟା ବେଳେ ଦେବେନ୍ଦ୍ର ଫଡନାଭିସଙ୍କ ଘରେ ବିଜେପିର କୋର କମିଟି ବୈଠକ ରହିଛି ଏବଂ ଏହାରି ଭିତରେ ପୂର୍ବରୁ ମଧ୍ୟ ଦେବେନ୍ଦ୍ର ଫଡନାଭିସ ରାଜ୍ୟପାଳଙ୍କୁ ଭେଟି ଫ୍ଲୋର ଟେଷ୍ଟ ବା ଉଦ୍ଧବ ସରକାର ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦିଅନ୍ତୁ, ସେ ନେଇ ମଧ୍ୟ ଦାବି କରିଥିଲେ, ଯାହାପରେ ରାଜ୍ୟପାଳ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି ଏବଂ ଏହାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯାଇଛନ୍ତି ଉଦ୍ଧବ ସରକାର।
जी सर। छत्रपति शिवाजी महाराज की जय। संत।